ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା କାହାନ୍ତି ସେ ରାମଦାସ। ବୁଝିହେଉଛି? ବର୍ତ୍ତମାନ ଅନେକ ମଧ୍ୟ ରାମଦାସ କ'ଣ ହେଲେଣି, ବାହାରିଲେଣି। ଗୋଟେ କହନ୍ତି ରାମଦାସ ହେଉଛନ୍ତି, ସେ ଥିଲେ ସ୍ୱତନ୍ତ୍ରବାନ ହେଲା। ପାଞ୍ଚ ଜଣଙ୍କର ପାଞ୍ଚ ପ୍ରକାର ଶିକ୍ଷା, ପଞ୍ଚ ଶିକ୍ଷା, ପଞ୍ଚ ମହାପୁରୁଷଙ୍କର। କିନ୍ତୁ ରାମଦାସ ଯେତେବେଳେ ଆସିଥିଲେ, ସେ ମହାପୁରୁଷ ଅଚ୍ୟୁତଙ୍କର ଶିଷ୍ୟ ହେଲେ ମଧ୍ୟ କିନ୍ତୁ ପଞ୍ଚ ଗୋସ୍ୱାମୀଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ତତ୍ସଙ୍ଗେ ସଙ୍ଗେ ଅରକ୍ଷିତ ଦାସଙ୍କ ସମୟରେ ମଧ୍ୟ ସେ ଅରକ୍ଷିତ ଦାସଙ୍କ ସହିତ ମଧ୍ୟ ତାଙ୍କର କ'ଣ ଥିଲା, ସମ୍ପର୍କ ଥିଲା। କହିବାକୁ ଗଲେ ଷଡ଼ ଗୋସ୍ୱାମୀଙ୍କ ସହିତ ରାମଦାସଙ୍କର ସମ୍ପର୍କ ଥିଲା ବୋଲି ଶାସ୍ତ୍ର ପ୍ରମାଣ ଦିଏ। ତେଣୁ ରାମଦାସ ଯିଏ, ସେ ସାଧାରଣ ବ୍ୟକ୍ତି ବିଶେଷ ନୁହନ୍ତି, ବୁଝିପାରୁଛୁ? ସେମାନେ ଛଅ ପ୍ରକାର ଶାସ୍ତ୍ରକୁ ଅଧ୍ୟୟନ କରିଛନ୍ତି। କିଏ ସେ? ରାମଦାସ। ଷଡ଼ ଗୋସ୍ୱାମୀଙ୍କ ପାଖରେ ରହିଗଲେ। କିନ୍ତୁ ବର୍ତ୍ତମାନ ମହାପୁରୁଷ ତ ବାହାରିଛନ୍ତି ଅନେକ। କିଏ କହିଲାଣି ମୁଁ ଅଚ୍ୟୁତ, କିଏ କହିଲାଣି ମୁଁ ଅନନ୍ତ, କିଏ କହିଲାଣି ମୁଁ ଯଶୋବନ୍ତ, କିଏ କହିଲାଣି ମୁଁ ଜଗନ୍ନାଥ, କିଏ କହିଲାଣି ମୁଁ ମଧ୍ୟ ଅରକ୍ଷିତ ଦାସ। କିନ୍ତୁ ବେଶୀ ଏକା ଅଚ୍ୟୁତଙ୍କ ଉପରେ ବେଶୀ ମାଡ଼ ବେଶୀ। ବର୍ତ୍ତମାନ ସମସ୍ତେ ଭାବୁଛନ୍ତି ନିଜକୁ ନିଜେ ଅଚ୍ୟୁତ ହେବେ। କିନ୍ତୁ ରାମଦାସ ମଧ୍ୟ ବାହାରିଲେଣି। କିନ୍ତୁ ବାସ୍ତବ ମତରେ ଯଦି ଅଚ୍ୟୁତଙ୍କ ଲେଖା ଉପରେ ଆଲୋଚନା କରିବା, ରାମଦାସ କେଉଁଠି ଜନ୍ମ ହେବେ, ନାଁ କ'ଣ ହେଇଥିବ, ଅଚ୍ୟୁତ ମହାପୁରୁଷ ମଧ୍ୟ ଲେଖି ଦେଇଯାଇଛନ୍ତି। ବୁଝିପାରୁଛୁ? କାରଣ ପଞ୍ଚସଖା ଯଦି ଏତେ ପାୱାରଫୁଲ ଥିଲେ, ରାମଦାସ ତ ସେ କେମିତିଆ ପାୱାରଫୁଲ ଆହୁରି ନ ହେଇଥିବେ, ହଁ କି ନା? ଅରକ୍ଷିତ ଦାସ କହନ୍ତି ତାଙ୍କ ମହାପଦ୍ମକଳ୍ପ ଶାସ୍ତ୍ରରେ, ବଡ଼କ୍ଷୀରି ଗ୍ରାମରେ ଅନାଦି ନାମରେ ରାମଦାସ ଜାତ ହେବେ। ହେଲା। ଆଉ ଗୋଟେ କଥା ମନେ ରଖିଥାଅ, ଅଚ୍ୟୁତ ମହାପୁରୁଷ ଯେତେବେଳେ ଆସିଲେ, ପଞ୍ଚସଖା ମାନେ ଅଚ୍ୟୁତଙ୍କ ପାଖରେ ଥିଲେ କିଏ? ସେ ରାମଦାସ। ଅଚ୍ୟୁତାନନ୍ଦ ମହାପୁରୁଷ ଯିବାର ହାରାହାରି 192 ବର୍ଷ ପରେ ଅରକ୍ଷିତ ଦାସଙ୍କର ଜନ୍ମ। କେତେ ବର୍ଷ ଡିଫରେନ୍ସ? 192 ବର୍ଷ। କିନ୍ତୁ ଅରକ୍ଷିତ ଦାସ କହନ୍ତି ବା ତାଙ୍କର ଶାସ୍ତ୍ର ପ୍ରମାଣ ଦିଏ, ଅଚ୍ୟୁତାନନ୍ଦ ମହାପୁରୁଷ ଅରକ୍ଷିତ ଦାସଙ୍କ ପୁଣି ଭେଟା ଭେଟି ହେଇଛି ଏବଂ ରାମଦାସକୁ ଅରକ୍ଷିତ ଦାସ ପାଇ ଅଚ୍ୟୁତଙ୍କ ପାଖରେ କ'ଣ କରିଥିଲେ? ଛାଡ଼ିଥିଲେ। 108 ବର୍ଷ ପରେ ପୁଣି ରାମଦାସ ଅରକ୍ଷିତ ଦାସଙ୍କ ପାଖକୁ ଫେରି ଆସିଛନ୍ତି। ଏଇଆ ଶାସ୍ତ୍ର ପ୍ରମାଣ ଦେଉଛି। କିପରି ସମ୍ଭବ? ଠିକ ନା ଭୁଲ? ମହାପୁରୁଷ ଅଚ୍ୟୁତାନନ୍ଦ ଯିବାର ହାରାହାରି 192 ବର୍ଷ ପରେ ଅରକ୍ଷିତ ଦାସଙ୍କର ଆବିର୍ଭୂତ। 18 ବର୍ଷ ବୟସରେ ଅରକ୍ଷିତ ଦାସ ଘର ଛାଡ଼ିଲେ ନା ନାଇଁ? କିପରି ସମ୍ଭବ? ତାହେଲେ ସେ ରାମଦାସ କିଏ? ସେ ଅଚ୍ୟୁତଙ୍କ ପାଖେ ଥିଲେ କୋଉ ରାମ, ଅରକ୍ଷିତ ଦାସଙ୍କ ପାଖେ ଥିଲେ କୋଉ ରାମ? ପୁନଶ୍ଚ ଦେଖ, ଛତିଆ ବଟକୁ ତମେ ବିଚାର କରିବ। ହାଡ଼ିବନ୍ଧୁ ଦାସ ମଧ୍ୟ ରାମକୁ ସମ୍ବୋଧନ କରିଛନ୍ତି। ତାହେଲେ ସିଏ କୋଉ ରାମ? ହାଡ଼ିବନ୍ଧୁ ଦାସଙ୍କର ଗୋଟେ ଲେଖା ଅଛି, ମଉଳି ଶୂନ୍ୟ ପରେ ଦ୍ୱିତୀୟା ଜନ ଫେରି ଆସିବି ରାମ ରଖିତା ମନ, ଝାଡ଼ ଖଣ୍ଡ କଳାଗିରି ଝରି ରହିଥିବେ ହରି, ଝୁରି ମରୁଥିବେ ପାପି ଯେ ଦପିଷ୍ଟ ସର୍ବଜନ ମନହାରି। ତେଣୁ ଏଠି ରାମଙ୍କୁ ବିଚାର କଲେ ତିନି ଜଣ ଆସିବେ ନା ନାଇଁ? ଇଏ ତିନି ରାମ ଗୋଟିଏ ନା ଭିନ୍ନ? ପୂର୍ବ ଏପିସୋଡରେ ଆଲୋଚନା କରିବା। କିନ୍ତୁ ରାମଦାସ କେଉଁଠି ଜନ୍ମଗ୍ରହଣ କରିବେ? ଅଚ୍ୟୁତଙ୍କର ଲେଖା ତିନୋଟି ଶାସ୍ତ୍ର ଉପରେ ଆଜି କ'ଣ କରିବା? ଆଲୋଚନା କରିବା। ଗୋଟିଏ ହେଲା 13 ଜନ ଶରଣ, ଆଉ ଗୋଟିଏ ହେଲା ମୋହ କଳ୍ପ, ଆଉ ଗୋଟିଏ ହେଲା କଳିଯୁଗ ଭବିଷ୍ୟ ମାଳିକା। ହେଲା, ଅଚ୍ୟୁତ ରାମ କେଉଁଠି ଜନ୍ମ ହେବେ ବୋଲି କ'ଣ ପ୍ରମାଣ ଦେଇଛନ୍ତି? ବାରଣ ସମୟରେ ବା ଶେଷ ସମୟରେ ରାମଦାସ କେଉଁଠି ଜନ୍ମ ହେଇଥିବେ, ତାଙ୍କର ନାଁ କ'ଣ ଥିବ ଏବଂ ସେ କେଉଁ ଜାତିରେ ଜନ୍ମଗ୍ରହଣ କରିଥିବେ? କଳିଯୁଗ ଭବିଷ୍ୟ ମାଳିକା ଏକାଦଶ ଛାନ୍ଦ। ଅଚ୍ୟୁତ କହିଲେ, ଗ୍ରାମେ ଗ୍ରାମେ ଗ୍ରନ୍ଥ ମୋର ରହିଣ ଯେ ଥିବ, କଳି ଶେଷ ଅନ୍ତରେ ନିଶ୍ଚୟ ମୁକୁଳା ହୋଇବ, ସାବଧାନ ହୋଇ ରାମ ଥିବୁ ସେ ବେଳରେ, ଜନମ ହୋଇବୁ ତୁହି କୁଣ୍ଡି ନଗରରେ। କୋଉ କୁଣ୍ଡି କଥା କହିନାହାନ୍ତି? କୁଣ୍ଡି ଅଛନ୍ତି ଅନେକ, ବାଲିଆ କୁଣ୍ଡି, ଭୀଷ୍ମ କୁଣ୍ଡି, ଦ୍ରୋଣ କୁଣ୍ଡି, କୁଣ୍ଡି ବୁଝି ହେଉଛି ନା? ଏମିତି ଅନେକ କୁଣ୍ଡି ଅଛି। କହିଲେ ହେ ରାମ, ଗ୍ରାମେ ଗ୍ରାମେ ଗ୍ରନ୍ଥ ମୋର ରହିଣ ଯେ ଥିବ, କଳି ଶେଷାନ୍ତରେ ନିଶ୍ଚୟ ମୁକୁଳା ହୋଇବ। କହିଲେ ଗାଁ ଗାଁରେ ମୋର ଗ୍ରନ୍ଥ ଗୁଡ଼ିକ ଥିବ, ଯେତେବେଳେ ଶେଷ ସମୟ ଆସିବ ସେ ସମୟରେ ମୁକୁଳା ହେବ, ସମସ୍ତେ ମୋ ବିଷୟ କ'ଣ କରିବେ? କହିବେ ଏବଂ ସବୁ ଜାଗାରେ ମୋ ବିଷୟ ଆଲୋଚନା ହବ। ହେଲା, ସାବଧାନ ହୋଇ ରାମ ଥିବୁ ସେ ବେଳରେ। ହେ ରାମ, ସେ ସମୟରେ ତୁ ସାବଧାନ ହେଇକି ରହିଥିବୁ। ବୁଝିଗଲା? ଜନ୍ମ ହୋଇବୁ ତୁହି କୁଣ୍ଡି ନଗରରେ। ତୁ ସେ ସମୟରେ କୁଣ୍ଡି ନଗରରେ କ'ଣ ହେଇଥିବୁ? ଜନ୍ମ ହେଇଥିବୁ। ତାହେଲେ ବାରଣ ବେଳରେ କୋଉଠି ଜନ୍ମ ହେଇଥିବେ? କୁଣ୍ଡି ନଗରରେ। କୋଉ କୁଣ୍ଡି? ଅନେକ କୁଣ୍ଡି ଅଛି, କିନ୍ତୁ ଅଚ୍ୟୁତ କହୁଛନ୍ତି କୁଣ୍ଡି ନଗରରେ କ'ଣ ହେଇଥିବ? ରାମଙ୍କର ଜନ୍ମ ହେଇଥିବ। ସେଠୁ 13 ଜନ୍ମ ଶରଣକୁ ଆସିବ। ଦେବଦୟା କଲେ ଶ୍ରୀଗୋପାଳ ଯନ୍ତ୍ର, ପ୍ରସନ୍ନ ହୋଇଲେ ତୋତେ, ବିପ୍ର କୂଳେ ଜନ୍ମି ଥିବୁ ରାମଦାସ, ଦୁଃଖେ ବଞ୍ଚିବୁ ନିରତେ। 13 ଜନ୍ମ ଶରଣରେ କହିଲେ ଦେବ ଦୟା କଲେ ଶ୍ରୀଗୋପାଳ ଯନ୍ତ୍ର ପ୍ରସନ୍ନ ହୋଇବ ତୋତେ। କହିବ ତୁ ସାଧାରଣ ବ୍ୟକ୍ତି ବିଶେଷ ନୁହଁ, ଦେବ ଦୟା କଲେ ପ୍ରଭୁ ଯଦି ଦୟା ତୋତେ କରିବେ, ତୁ ଗୋପାଳ ଯନ୍ତ୍ରଟି ପାଇବୁ। ଗୋପାଳ ମନ୍ତ୍ର ନୁହଁ, ଗୋପାଳ ଯନ୍ତ୍ରଟିଏ ପାଇବୁ। ଯଦି ଠାକୁର ତୋତେ ପ୍ରସନ୍ନ ହେବେ, କୃପା କରିବେ, ତୁ କ'ଣ କରିବୁ? ଗୋପାଳ ମନ୍ତ୍ରଟିଏ ପାଇବୁ। ବିପ୍ରକୂଳେ ଜନ୍ମି ଥିବୁ ରାମଦାସ, ଦୁଃଖେ ବଞ୍ଚିବୁ ନିରତେ। ତୁ ସେ ସମୟରେ ବିପ୍ରକୂଳରେ ବ୍ରାହ୍ମଣ ଗୃହରେ ତୁ ଜନ୍ମଗ୍ରହଣ କରିଥିବୁ। କୋଉଠି ନା କୁଣ୍ଡି ନଗରରେ ବ୍ରାହ୍ମଣ ଘରେ କିଏ? ରାମଦାସ ଜନ୍ମଗ୍ରହଣ କରିଥିବେ। ତାଙ୍କ ନାଁ କ'ଣ ହବ? ହଁ କି ମୋହ କଳ୍ପରେ ତାକୁ କ'ଣ କଲେ? ପ୍ରମାଣ ଦେଲେ। କହିଲେ ଦତ୍ତ ହରି ବୋଲି ଯାହାକୁ ବୋଲନ୍ତି, ତୋହରି ନାମ ହେ ରାମ, ତୋତେ ଆଜ୍ଞା ଦେବେ ପ୍ରଭୁ ପୀତବାସ, ହୃଦୟରେ ବିଚାରିଣ। କି ସୁନ୍ଦର କଥା କହିଲେ। କହିଲେ ହେ ରାମ, ସେତେବେଳେ ତୋ ନାଁ ଥବ କଣ? ଦତ୍ତ ହରି। ଏବଂ ତୋତେ ଆଜ୍ଞା ଦେବେ ପ୍ରଭୁ ବିତ୍ତବାସ ହୃଦୟରେ ବିଚାରିଣ। ତାହେଲେ ସେ ସେତେବେଳେ ପ୍ରଭୁଙ୍କ ପାଖରେ କଣ ହେଇଥିବେ? ଥିବେ, ଆଜ୍ଞା ଦେବେ, ନିର୍ଦ୍ଦେଶ ଦେବେ। ବୁଝିହେଉଛି? ତେଣୁ ପ୍ରଭୁଙ୍କର ଅତି ପ୍ରିୟ ରାମଦାସ ହେଇଥିବ। ରାମଦାସଙ୍କର ବି ପୂର୍ବ ଜନ୍ମ କଥା ବି ଅଛି। ଯେମିତି ପଞ୍ଚସଖାଙ୍କର ପୂର୍ବ ଜନ୍ମ ଅଛି, ରାମଦାସଙ୍କର ସେମିତି ପୂର୍ବ ଜନ୍ମ ଅଛି। ବୁଝି ହଉଛି ନା? ସେଇ ରାମଦାସ କଣ ହେବେ? ଦତ୍ତହରି ନାମରେ ବାରଣ ସମୟରେ ପରିପ୍ରକାଶ ହେବେ। ବର୍ତ୍ତମାନ ଯେତେ ବାଡ଼େଇ ପିଟି ହେଲେ କିଛି ମହତ୍ଵ ନାହିଁ। ଅନେକ ରାମଦାସ ବାହାରିଲେଣି। ବାସ୍ତବ ମତରେ ଯିଏ ରାମଦାସ ହେଇଥିବେ ତାଙ୍କ ନାଁ ଥିବ କ'ଣ? ଦତ୍ତହରି। ଜନ୍ମ ହେଇଥିବେ ବ୍ରାହ୍ମଣ ଗୃହରେ। କେଉଁ ସ୍ଥାନରେ ନା କୁଣ୍ଡି ନଗରରେ। ହେଲା। ବର୍ତ୍ତମାନ ଯେତେ ରାମଦାସ ବାହାରିଛନ୍ତି ଏ କାହା କଥାରେ ବିଶ୍ୱାସ ଯିବ ନାହିଁ। ବାସ୍ତବ ମତରେ ଯିଏ ରାମଦାସ ହେଇଥିବେ ସିଏ ଏହିପରି ଭାବରେ ଏଇ ସ୍ଥାନରେ ଥିବେ ଏବଂ ନ୍ୟୁନ ହେଇକି ରହିଥିବେ। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ଯାବତ ଠାକୁର ପରିପ୍ରକାଶ ନ ହେଇଛନ୍ତି ତାବତ ପଞ୍ଚସଖାଙ୍କର ପରିପ୍ରକାଶ ନାହିଁ। ବର୍ତ୍ତମାନ ଯେତେ ଗୁଡ଼ିଏ ପଞ୍ଚସଖା ବାହାରିଛନ୍ତି ଏମାନଙ୍କର ଦିନେ ନା ଦିନେ ସତା କ'ଣ ହେଇଯିବ? କଳା ହରଣ ହେଇଯିବ। ବାସ୍ତବ ମତରେ ଯେତେବେଳେ ସେମାନେ ବାହାରିବେ ଏମାନଙ୍କର ସ୍ଥିତି ରହିବ ନାହିଁ। କାରଣ ଅନେକ ତରା ଆକାଶରେ ବୁଲୁଛନ୍ତି, ଚନ୍ଦ୍ର ମଧ୍ୟ ଉଦୟ ହେଉଛନ୍ତି। ଯେତେବେଳେ ସୂର୍ଯ୍ୟ ଉଦୟ ହେଇଯାଉଛନ୍ତି ସେ ତରା ଅଛନ୍ତି? ସେ ଚନ୍ଦ୍ର ଅଛନ୍ତି? ଅଛନ୍ତି କି? ବାସ୍ତବ ମତରେ ଯେତେବେଳେ ପଞ୍ଚସଖା ମାନେ ଉଦୟ ହେବେ ସେ ସମୟରେ ଏ ଯେତେ ବାହାରିଛନ୍ତି ବର୍ତ୍ତମାନ ଏସବୁ ଚୁପ ହେଇଯିବେ। ବୁଝିପାରିଲେ ନା ବୁଝିପାରିଲେ? ତେଣୁ ରାମଦାସ ସେ ହେଉଛନ୍ତି ସ୍ୱତନ୍ତ୍ର ବାଦ। ଆଉ ସେ ଏତେ କେରାଣ୍ଡି ମାଛ ନୁହଁ ଯେ ସେ ଫୁକୁ ଫୁକୁ ହେବେ। ବାଳିଆ ମାଛ ତ ଯଦି ବାଳିଆ ମାଛ ହେଲେ କିଏ ସେ ପଞ୍ଚସଖା ମାନେ, ଇଏ ବାଳିଆ ଠାରୁ ଆହୁରି କ'ଣ ପାୱାରଫୁଲ। ବାଳିଆ ମାଛ କ'ଣ ପଙ୍କରେ ବୁଡ଼ିକି ରୁହେ, ଧରା ପଡ଼େନି ସହଜରେ। ରାମଦାସ ଷଡ଼ଗୋସ୍ୱାମୀଙ୍କର ଚେଲା, ସେ କ'ଣ ଏତେ ସହଜ ବ୍ୟକ୍ତି? ସେ ବର୍ତ୍ତମାନ ଯେତିକି ବାହାରିଛନ୍ତି ରାମଦାସ ଏ ଠିକ ନୁହଁ। ଶ୍ରୀ ଗୋପାଳ ମନ୍ତ୍ର ଥିବ ରାମଦାସ ପାଖେ, ଗୋପାଳ ମନ୍ତ୍ର ନୁହଁ, ଶ୍ରୀ ଗୋପାଳ ମନ୍ତ୍ର ହେଲା। ଶ୍ରୀ ଗୋପାଳ କାହିଁକି ହେଲା? ଶ୍ରୀ ବୋଲନ୍ତେ ଶ୍ରେଷ୍ଠ, ଶ୍ରୀ ବୋଲନ୍ତେ ରାଧା, ଶ୍ରୀ ବୋଲନ୍ତେ ମଧ୍ୟ ଲକ୍ଷ୍ମୀ, ହଁ କି ନାହିଁ? ଏଠି ଶ୍ରେଷ୍ଠ ଗୋପାଳ ମନ୍ତ୍ର ହଉ, ନହେଲେ ଗୋପାଳ ମନ୍ତ୍ର ସହିତ ଲକ୍ଷ୍ମୀଙ୍କ ମନ୍ତ୍ର କ'ଣ ହେଇଥିବ? ଆଟାଚ ହେଇକି ଥିବ। ଇଏ ମାନେ ଏକାକ୍ଷର ମୂର୍ତ୍ତି। ତାହେଲେ ଖୋଲି ତ କ୍ୟାମେରା କହି ହଉନି, ସେମିତିଆ ଜିନିଷ ଥିବ କାହା ପାଖରେ? ରାମଦାସଙ୍କ ପାଖରେ। ଯେମିତି ଆମେ ବ୍ରହ୍ମା ବିଷ୍ଣୁ ଶିବଙ୍କୁ ପୂଜିବା ଯାହା, ବ୍ୟାସଙ୍କୁ ପୂଜିବା ହେଉଛି ସେଇଆ। ଆଗରୁ ଗୋଟେ ଏପିସୋଡ଼ରେ କହିଥିଲୁ, ବ୍ୟାସ ବ୍ରହ୍ମା ବିଷ୍ଣୁ ଶିବଙ୍କର ଅଧିକାରୀ ମଧ୍ୟ। ସେମିତି ଷଡ଼ଗୋସ୍ୱାମୀଙ୍କୁ ପୂଜିବା ଯାହା, ରାମଦାସଙ୍କୁ ପୂଜିବା ହେଉଛି ସେଇଆ। ହେଲା, ସେ ଯିଏ ଯାହା ହଉ, କିନ୍ତୁ ବାରଣ ବେଳକୁ ସେ ସବୁ କ'ଣ ହେବେ? ପରିପ୍ରକାଶ ହେବେ। ଯାବତ ଠାକୁର ପରିପ୍ରକାଶ ନ ହେଇଛନ୍ତି ତାବତ ପଞ୍ଚସଖା ରାମଦାସ ସେ ଯେଉଁ ସିଦ୍ଧ ବାରଙ୍ଗ ଇଏ କେହି ପରିପ୍ରକାଶ ହେବେ ନାହିଁ।
ବୁଝିପାରିଲେ ନା ବୁଝିପାରିଲେ? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ସେ ରାମଦାସଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଗୋଆ ହରି।